ଶୀତ ଯୋଗୁଁ ବଢୁଛି ପ୍ରଦୂଷଣ ଆଉ ଅନୁଗୁଳ ହେଉଛି ରାଜ୍ୟର ସବୁଠୁ ଅଧିକ ପ୍ରଦୂଷିତ ସହର। ଦେଶର 19ଟି ସହରର ବାୟୁ ପ୍ରଦୂଷଣ ମାତ୍ରା ଅତି ସାଂଘାତିକ ଅଛି ଆଉ ସେଥିମଧ୍ୟରେ ରହିଛି ଓଡ଼ିଶାର 7ଟି ସହର। ତେବେ ଅନୁଗୁଳର ସ୍ଥିତି ଅତି ସାଂଘାତିକ। ଅନୁଗୁଳର ପିଏମ୍ 2.5 ମାତ୍ରା 354ରେ ପହଞ୍ଚି ସାରିଛି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ପ୍ରତି 1 ଘନମିଟର ବାୟୁରେ ହାରାହାରି 60 ମିଲିଗ୍ରାମ ରହିବା କଥା, କିନ୍ତୁ ଗତ କିଛି ବର୍ଷ ହେଲା ଏହା ହାରାହାରି 85 ମିଲିଗ୍ରାମ ରହୁଛି। ଫଳରେ ପ୍ରଦୂଷଣ ବୃଦ୍ଧି ପାଉଛି। ଏପରି ସ୍ଥିତି ଦେଖି ଏନ୍ଜିଟି ଜଙ୍ଗଲ, ପରିବେଶ ଓ ଜଳବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ପ୍ରଦୂଷଣ ରୋକିବା ଏବଂ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ସରକାର ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ କାର୍ଯ୍ୟକାରୀ କରିଛନ୍ତି ଆଉ ପ୍ରଦୂଷଣ ହାର ଶତକଡ଼ା 20ରୁ 30 ଭାଗ କମାଇବାକୁ ଯୋଜନା କରାଯାଇଛି। 2019 ଠାରୁ ଅନୁଗୁଳ ଏବଂ ତାଳଚେରରେ ଯୋଜନା କାର୍ଯ୍ୟକାରୀ ହେଉଛି। ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅନୁଗୁଳ ବର୍ତ୍ତମାନ ସେଇ ପ୍ରଦୂଷଣ ଅଧିକ ହେଉଥିବା ସହର ଭିତରେ ସ୍ଥାନ ପାଇଲାଣି। ଏମିତି ବି କୁହାଯାଉଛି କି ଦିଲ୍ଲୀକୁ ବି ୟାର ସଂଖ୍ୟା ଯୋଉ ମାନ ରହିଛି ବାୟୁର ତା ବି ଟପି ଯାଇଛି ବୋଲି। ତ କଣ ସ୍ଥିତି ବର୍ତ୍ତମାନ ଅନୁଗୁଳର ଅଛି, କେମିତି କଣ ତାକୁ ରୋକା ଯାଇପାରିବ, ସେ ନେଇ କଣ ମତ ପାଉଛନ୍ତି ଆପଣ?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯେଉଁ ପ୍ରଦୂଷଣର ମାତ୍ରା ରହିଛି ଅଧିକ ରହିଛି, ଆଉ ଆପଣ ଦେଖିବେ ଯେଉଁ କଥା କହିଲେ ଯେ ଅନୁଗୁଳ, ବାଲେଶ୍ୱର, କଟକ ଏବଂ ଖୋର୍ଦ୍ଧା, ଭୁବନେଶ୍ୱର, ଏଇସବୁ ସମ୍ବଲପୁର, ଏଇସବୁ ସ୍ଥାନରେ ପ୍ରଦୂଷଣର ମାତ୍ରା ଅଧିକ ରହୁଛି ଏବଂ ଯେଉଁ କଥା କହୁଛନ୍ତି ଧୂଳିକଣା ମଧ୍ୟ ଅଧିକ ରହୁଛି ଦେଖିବାକୁ ମିଳୁଛି। ଏବଂ ଗତକାଲିର ଯେଉଁ ରେକର୍ଡ କରାଯାଇଥିଲା ସେ ଅନୁସାରେ 300 ଉପରେ, 354 ଉପରେ ଥିଲା ଅନୁଗୁଳର। ଯଦି ଆପଣ ଦେଖିବେ ଯେଉଁ PM2 କଥା କୁହାଯାଉଛି ବା ଯଦି ଆପଣ ଦେଖିବେ ବାଲେଶ୍ୱରରେ ମଧ୍ୟ 300 ଉପରେ ରହିଥିଲା ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ରହିଥିଲା। ଏଇ ଯେଉଁ ଯଦି ଆମେ ଦେଖିବା ଯେ ଆର ଯେଉଁ ରହିଛି ଏୟାର କ୍ୱାଲିଟି, ତେବେ ବର୍ତ୍ତମାନ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପାଇଁ ଯେଉଁ ସକାଳେ ଯେଉଁ ଆସିଛି ଯଦି ତଥ୍ୟ ଯଦି ଆମେ ଦେଖିବା, ପ୍ରାୟ ଅଧିକାଂଶ ଜିଲ୍ଲାରେ ଭୁବନେଶ୍ୱର, ବାଲେଶ୍ୱର ଏବଂ ଯଦି ଆମେ ଦେଖିବା ଖୋର୍ଦ୍ଧା, ଅନୁଗୁଳ, ଏ ସବୁରେ 160 ପାଖାପାଖି ଏୟାର କ୍ୱାଲିଟି ରହୁଛି। 160ରୁ 170 ଭିତରେ ଏୟାର କ୍ୱାଲିଟି ରହୁଛି ସକାଳ ସମୟରେ। ତେବେ ଯାହା କୁହାଯାଉଛି ଯେଉଁ ପ୍ରଦୂଷଣ ବିଭାଗ ପକ୍ଷରୁ ଯଦି ଆମେ ଦେଖିବା, ତାହେଲେ ପ୍ରଥମ କଥା ହେଉଛି ଦୁଇଟି କାରଣ ପାଇଁ ଅଧିକ ପଲ୍ୟୁସନ ହେଉଛି ଯେ ଯେହେତୁ ବହୁତ ଗୁଡ଼ିକ କନଷ୍ଟ୍ରକ୍ସନ କାମ ଚାଲୁଛି, ତା ପାଇଁ କିଛି ସମୟ ପାଇଁ ପ୍ରଦୂଷଣ ବଢ଼ିଯାଉଛି ଏବଂ ଦ୍ୱିତୀୟରେ ବାୟୁମଣ୍ଡଳରେ ଯଦି ଆପଣ ଦେଖିବେ କୁହୁଡ଼ି ମଧ୍ୟ ଅଧିକ ରହୁଛି, ଯାହାଫଳରେ କି ଯେଉଁ ପବନ ରହିଛି ଏୟାର ଫ୍ଲୋଟି ଯାଇପାରୁନି, ଠିକ ଭାବରେ ପାସ୍ ହେଇପାରୁନି, ଯାହାଫଳରେ କି କିଛି ସମୟ ପାଇଁ ପ୍ରଦୂଷଣ ରହୁଛି। ତେବେ ପ୍ରଦୂଷଣ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ୟାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଇଏ ଅଳ୍ପ ସମୟ ବା କ୍ଷୀଣ ସମୟ ପାଇଁ ଇଏ ପ୍ରଦୂଷଣ ରହୁଛି, କିନ୍ତୁ ଧୀରେ ଧୀରେ ହ୍ରାସ ମଧ୍ୟ ପାଇବ। ଯାହା ମଧ୍ୟ ଦେଖିବାକୁ ମିଳୁଛି ଯେ ଗତକାଲି 300 ଉପରେ ଯେତେବେଳେ ଥିଲା, ଆଜି 160, 170କୁ ସକାଳ ସମୟ ରହିଛି। ଯଦି ଦିନ ବଢ଼ିବା ସହିତ ଆଉ ଟିକେ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିଯିବ, କିନ୍ତୁ ବର୍ତ୍ତମାନ ପାଇଁ ପ୍ରଦୂଷଣର ମାତ୍ରା ଦେଖିବା ଯଦି ସେଭଳି ଚିନ୍ତାଜନକ ନାହିଁ। ଯଦି ବା କ୍ୱାଲିଟି ଯଦି ଆମେ ଏୟାର କ୍ୱାଲିଟି ଦେଖିବା, ତାହେଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଅନହେଲ୍ଦି ରହିଛି ବା ଅସ୍ୱାସ୍ଥ୍ୟକର ରହିଛି, କିନ୍ତୁ ସେଭଳି ଗତକାଲି ଭଳି ମଧ୍ୟ ପରିସ୍ଥିତି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଆଜି ଦିନ ଯେତେବେଳେ ବଢ଼ିବ ସେତେବେଳେ ମଧ୍ୟ ଏହାର ଯେଉଁ କ୍ୱାଲିଟି ରହିଛି ଅଧିକ ବଢ଼ିପାରେ। ତାକୁ ନେଇକି ଯଦି ଆମେ ଦେଖିବା ଯେ ପ୍ରଥମ କଥା ହେଉଛି ଯେତେବେଳେ କନଷ୍ଟ୍ରକ୍ସନ କରାଯାଉଛି ସେ ସ୍ଥାନ ଗୁଡ଼ିକରେ ପାଣି ଛିଞ୍ଚନ କରାଯାଉ, ଯାହାଫଳରେ ଅଧିକ ଧୂଳି ଉଡ଼ିବ ନାହିଁ, ତା ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି। ଦ୍ୱିତୀୟତଃ ହେଉଛି ଯେଉଁ କଳକାରଖାନା ଗୁଡ଼ିକ ରହିଛି ତା ଉପରେ ମଧ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ନଜର ରହିବାର ଆବଶ୍ୟକ ରହିଛି। ଏସବୁ ବିଷୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ଆମେ ପଲ୍ୟୁସନ ଗୁଡ଼ିକ ଦେଖୁଛେ, ଏ ରାଜ୍ୟରେ ସାଧାରଣତଃ ସବୁ ସ୍ଥାନରେ ଏ ପଲ୍ୟୁସନ ଗୁଡ଼ିକ କ୍ଷୀଣସ୍ଥାୟୀ ବା ଅଳ୍ପ ସମୟ ପାଇଁ ରହୁଛି। ଯେହେତୁ ଦିଲ୍ଲୀ ହରିୟାଣାରୁ ମଧ୍ୟ କିଛି ପଲ୍ୟୁଟେଡ୍ ଯେଉଁ ପବନ ରହିଛି ସିଏ ଆସୁଛି, ସେଗୁଡ଼ିକ ସାଧାରଣତଃ ସମୁଦ୍ରରେ ମିଶିଯିବା କଥା, କିନ୍ତୁ ଯେହେତୁ ଏଠି ମଧ୍ୟ କୁହୁଡ଼ି ରହୁଛି, ସ୍ଥାନୀୟ ଅଞ୍ଚଳରେ କୁହୁଡ଼ି ରହୁଛି, ଆଉ ସେ ପାଣି ଯେଉଁ ପବନ ଗୁଡ଼ିକ ରହିଛି ସେଗୁଡ଼ିକ ସମୁଦ୍ର ଭିତରକୁ ଯାଇପାରୁନି ବା ଫ୍ଲୋ ହଉନି। ତେଣୁ ଲୋକାଲ କିଛି ଯେଉଁ ପଲ୍ୟୁଟେଡ୍ ବାୟୁମଣ୍ଡଳ ରହୁଛି ଏବଂ ତା ସହିତ ବାହାରୁ ଯେଉଁ କିଛି ବାୟୁ ଆସୁଛି ପଲ୍ୟୁଟେଡ୍ ବାୟୁ, ଏ ଉଭୟ ମିଶିବା ପରେ ପଲ୍ୟୁସନର ମାତ୍ରା ବଢ଼ି ହେଉଛି। କିନ୍ତୁ ଇଏ କହିପାରିବା ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ମେଟ୍ରୋ ସିଟି ଦିଲ୍ଲୀ ଭଳିଆ ସିଟିରେ ଯେଉଁ ପଲ୍ୟୁସନ ଦେଖୁଥିଲେ ସେଭଳି ପଲ୍ୟୁସନ ଯେତେବେଳେ ରାଜ୍ୟରେ ଦେଖିବାକୁ ମିଳୁଛି, ଇଏ ଅଳ୍ପ ସମୟ ପାଇଁ ହଉ ବା ଦିନେ ଦୁଇ ଦିନ ପାଇଁ ହଉ, କିନ୍ତୁ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଇଏ ଅସ୍ୱାସ୍ଥ୍ୟକର ମଧ୍ୟ ଏବଂ ସାଧାରଣ ଛୋଟ ପିଲା ଯେଉଁମାନେ ଶ୍ୱାସ ରୋଗୀ ରହୁଛନ୍ତି, ଯେଉଁମାନେ ଅଧିକ ବୟସ୍କ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେଣୁ ଆକୁ ନେଇକି ସତର୍କ ରହିବାର ଆବଶ୍ୟକତା ରହିଛି। ଅଧିକ ଧୂଳି ଉଡ଼ୁଥିବା ସ୍ଥାନକୁ ଯିବାର ନାହିଁ ବା ମାସ୍କ ପିନ୍ଧିବାର ଅଛି, ଏସବୁ ନିୟମ ମଧ୍ୟ ପାଳନ କରିବାର ରହିଛି। ବନିତା।
ନିହାତି, ଯେହେତୁ ଶୀତ ଦିନ ସେଥିପାଇଁ ଅଧିକ ପ୍ରଭାବ ରହୁଛି ଏସବୁ ଜିନିଷର। କିନ୍ତୁ ଯଦି ଦେଖିବା ରାଜ୍ୟ ସରକାର ଏନେଇକି ନିହାତି ଭାବରେ କିଛି ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି କି? କାହିଁକିନା ଆମେ ଲୋକଙ୍କୁ କେବଳ ସଚେତନ କରିବା ପାଇଁ କହିପାରିବା, କିନ୍ତୁ ଲୋକମାନେ କେମିତି ସତର୍କ ରହିବେ, ଲୋକମାନେ ଅଧିକ ମାତ୍ରାରେ ପ୍ରଦୂଷଣ ଠାରୁ ନିଜକୁ ଦୂରେଇ ରଖିବେ, ସେ ନେଇ ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ନିୟମ କରିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ଯାହା ମଧ୍ୟ ସୂଚନା ରହୁଛି, ଆପଣ ଗତକାଲି କଥା ଦେଖିବେ, ଅନୁଗୁଳ, ଢେଙ୍କାନାଳ ଏସବୁ ଅଂଶରେ ଏନ୍ଏଚ୍ଆଇ ର ଗୁଡ଼ାଏ କାମ ଚାଲୁଛି, ଗୁଡ଼ାଏ ରାସ୍ତା କାମ ଚାଲୁଛି ଏବଂ ଯେଉଁ ପୁରୁଣା ରାସ୍ତା ରହିଛି ତାକୁ ଭଙ୍ଗା ଯାଉଛି, ଯାହାଫଳରେ କି ବହୁତ ମାତ୍ରାରେ ଡଷ୍ଟ ଉଡୁଛି ଆଉ ସେଗୁଡ଼ିକ ଏଭଳି ପରିସ୍ଥିତି ସୃଷ୍ଟି କରୁଛି। ସେଇଭଳି ଭାବରେ ବାଲେଶ୍ୱରରେ ମଧ୍ୟ 16 ନମ୍ବର ଏନ୍ଏଚ୍ର ଯେଉଁ କାମ ଚାଲିଛି, ଯାହାଫଳରେ କି ପଲ୍ୟୁସନ ଅଧିକ ମାତ୍ରାରେ ହେଇଛି ଏବଂ ସେଗୁଡ଼ିକ ଯାହାଫଳରେ କି ପଲ୍ୟୁସନର ମାତ୍ରା, ଏୟାର କ୍ୱାଲିଟି ମଧ୍ୟ ବହୁତ ତଳକୁ ଖସିଛି। ଆଉ ର୍ୟାଙ୍କରେ ଯଦି ଆମେ ଦେଖିବା ଯେ ଓଡ଼ିଶାର ଅନେକ ଜିଲ୍ଲା ବର୍ତ୍ତମାନ ର୍ୟାଙ୍କରେ ସ୍ଥାନ ପାଉଛି 100 ନମ୍ବର ର୍ୟାଙ୍କରେ। ସେଭଳି ଖୋର୍ଦ୍ଧାରେ, ଭୁବନେଶ୍ୱରରେ କଥା ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ ରେଲୱେ କନଷ୍ଟ୍ରକ୍ସନ ବଡ଼ ପ୍ରୋଜେକ୍ଟ ଚାଲୁଥିବା ଯୋଗୁଁ ସେ କନଷ୍ଟ୍ରକ୍ସନ ପାଇଁ ମଧ୍ୟ ଅନେକ ତାର ପ୍ରଭାବ ରହିଥିଲା ଓ ଏୟାର କ୍ୱାଲିଟି ଦ୍ୱାରା ଖରାପ ହେଇଥିଲା। ତେଣୁ ଯାହା କୁହାଯାଉଛି ଯେ ସାଧାରଣତଃ ନଜର ରଖାଯାଉଛି, ଯେଉଁଗୁଡ଼ିକ ଜାଗାରେ କନଷ୍ଟ୍ରକ୍ସନ କରାଯାଉଛି, ଯେଉଁ ଜାଗାରେ ନିର୍ମାଣ କରାଯାଉଛି ବା ଭଙ୍ଗା ଯାଉଛି, ସେଇ ସବୁ ସ୍ଥାନରେ ଯେଉଁ ଅଧିକ ଯେଭଳି ଡଷ୍ଟ ଉଡ଼ିବ ନାହିଁ ସେଥିପାଇଁ ପାଣି ସିଞ୍ଚନର ଆବଶ୍ୟକତା ରହିଛି ଆଉ ସେଥିପାଇଁ ନଜର ମଧ୍ୟ ରଖିଛି ପ୍ରଦୂଷଣ ବିଭାଗ। ଏଥିପାଇଁ ପାଣି ମଧ୍ୟ ଛିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଯାହା ମଧ୍ୟ ଭୁବନେଶ୍ୱରରେ 2 ଦିନ ତଳେ ମଧ୍ୟ 300 ପାଖାପାଖି ଧରିଯାଇଥିଲା ପଲ୍ୟୁସନର ମାତ୍ରା, ତାକୁ ଯେଉଁ ପାଣି ଛିଞ୍ଚନ ମାଧ୍ୟମରେ, ଯେଉଁ ଜାଗାରେ କନଷ୍ଟ୍ରକ୍ସନ ହେଉଛି, ପାଣି ଛିଞ୍ଚନ ମାଧ୍ୟମରେ ତାକୁ କଣ୍ଟ୍ରୋଲକୁ ଅଣାଯାଇଛି ଆଉ ବର୍ତ୍ତମାନ 200 ପାଖାପାଖି ରହୁଛି।
ବିଲକୁଲ ଏପଟରେ ଲୋକଙ୍କ ଜୀବନ ଜୀବିକାରେ ବି ସୁଧାର ନିହାତି ଭାବରେ।
ତେଣୁକରି ଏ ପ୍ରଥମ ହେଉଛି ଯୋଉ
ହଁ, ନିହାତି ଭାବରେ ଲୋକଙ୍କ ଜୀବନ ଜୀବିକାର ସୁଧାର, ତା ସହିତ ପରିବେଶର ସନ୍ତୁଳନ ଏବଂ ତା ସହିତ ଲୋକମାନେ ଟିକେ ସତର୍କ ସଚେତନ ରହିବେ କିପରି କ'ଣ ଧୂଳି ଏବଂ ବାୟୁ ପ୍ରଦୂଷଣରୁ ନିଜକୁ ଦୂରେଇ ରଖିପାରିବେ, କାହିଁକିନା ୟା ସହିତ ବହୁତ ଗୁଡ଼ିଏ ରୋଗ ବି ସଂଶ୍ଳିଷ୍ଟ ରହୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।